ଜନ୍ମମାଟି_ରାଇରଙ୍ଗପୁରରେ_ରାଷ୍ଟ୍ରପତି_ଦ୍ରୌପଦୀ_ମୁର୍ମୁ। ଆଜି ସେ ପ୍ରଥମେ ନିଜର ପୈତୃକ ଗାଁ ଉପରବେଡାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଲାଗି ସେ ଗାଁକୁ ଆସିଛନ୍ତି। ତାଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିଥିଲେ ଗାଁର ମହିଳାମାନେ। ସେଠାରେ ସେ ପ୍ରୋଟୋକଲ ଭାଙ୍ଗି ଗାଁର ମହିଳାଙ୍କ ସହିତ ନାଚିଥିଲେ। ଏପରିକି ଗାଁ ଲୋକଙ୍କ ସହିତ କଥା ହୋଇ ପୁରୁଣା ଦିନର ସ୍ମୃତିକୁ ମନେ ପକାଇଥିଲେ। ପରେ ସେ ରାଇରଙ୍ଗପୁରରେ ପହଞ୍ଚି ସ୍ଥାନୀୟ ସବ୍ ଡିଭିଜନାଲ ମେଡିକାଲକୁ ଏଲ୍ଆଇସି ପକ୍ଷରୁ ଦିଆଯାଇଥିବା ଆମ୍ବୁଲାନ୍ସ ପ୍ରଦାନ କରିଥିଲେ। ଏଥିସହିତ ସେ ସ୍ଥାନୀୟ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କୁ ସମ୍ବୋଧିତ କରି ଅନେକ ପରାମର୍ଶ ବି ଦେଇଥିଲେ। କେବଳ ପାଠ ପଢି ଚାକିରି କରିବା ଉଦ୍ଦେଶ୍ୟ ରଖିବା ଉଚିତ ନୁହେଁ, ନିଜେ ସକ୍ଷମ ହେବା ସହିତ ଦେଶକୁ ଆଗକୁ ବଢ଼ାଇବା ସଂକଳ୍ପ ନେବା ଦରକାର ବୋଲି କହିଥିଲେ ରାଷ୍ଟ୍ରପତି। ତେବେ ଗାଁରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମନେ ପକାଇଥିଲେ ତାଙ୍କର ପୂର୍ବତନ ଶିକ୍ଷକ। ମହାମହିମ ରାଷ୍ଟ୍ରପତି ନିଜ ଗାଁରେ ଅଛନ୍ତି ବା ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ପ୍ରଥମେ ନିଜର ପୈତୃକ ଗାଁ ଉପରବେଡାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସେଠି ଦିଆଯାଇଥିଲା। ଯେହେତୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ସେ ଗାଁକୁ ଆସିଛନ୍ତି, ତାଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିଥିଲେ ଗାଁର ମହିଳାମାନେ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କି ରାଷ୍ଟ୍ରପତି ଗାଁର ମହିଳାମାନଙ୍କ ସହିତ ପାରମ୍ପରିକ ଯେଉଁ ନୃତ୍ୟ, ସେ ନୃତ୍ୟରେ ନିଜେ ବି ସାମିଲ ହୋଇଥିଲେ ଏବଂ ନାଚିଥିଲେ। ପ୍ରୋଟୋକଲ ଭାଙ୍ଗି ନାଚିଥିବା ମଧ୍ୟ ଆମେ ଦେଖିବା ପାଇଁ ପାଇଥିଲୁ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଯେହେତୁ ସେ ଗାଁକୁ ଯାଇଛନ୍ତି, ତେଣୁ ଭାବ ବିନିମୟ କରିଛନ୍ତି, ଲୋକମାନଙ୍କ ସହିତ ମିଶିଛନ୍ତି, ମହିଳାମାନଙ୍କ ସହିତ ମିଶି ନାଚିଛନ୍ତି ମଧ୍ୟ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, ମହାମହିମ ରାଷ୍ଟ୍ରପତି ନିଜ ଗାଁରେ ପହଞ୍ଚିଛନ୍ତି ଏବଂ ଆଲୋଚନା କରିଛନ୍ତି, ଭାବ ବିନିମୟ କରିଛନ୍ତି, ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଯେଉଁ ମହିଳାମାନେ ସେମାନଙ୍କ ସହିତ ନାଚିଛନ୍ତି ମଧ୍ୟ ଆମେ ଯାହା ଦେଖିବାକୁ ପାଇଲୁ। ସୂଚନା ଦିଅନ୍ତୁ।
କିନ୍ତୁ ଏଇ ଯୋଉ ଚତୁର୍ଥ ଥର ଗସ୍ତ ଭିତରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ନିଜ ଜନ୍ମ ମାଟିକୁ ଯାଇଥିଲେ, ଯୋଉ ଗାଁରେ ସେ ଜନ୍ମ ହେଇଥିଲେ ଉପରବେଡା ଘରକୁ ଯାଇଥିଲେ ଏବଂ ସେଠାରେ କିଛି ସମୟ ଆମେ ଦେଖିଥିଲୁ ଗାଁର ଯୋଉ ଲୋକମାନେ ତାଙ୍କୁ ସ୍ୱାଗତ କରିଥିଲେ ସେମାନଙ୍କ ସହିତ ମଧ୍ୟ ଅତିବାହିତ କରିଥିଲେ, ଅର୍ଥାତ୍ ସେମାନଙ୍କ ସହିତ ନାଚିଥିଲେ, ଦୁଃଖ ସୁଖ ହୋଇଥିଲେ ଏବଂ ନିଜର ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଏବଂ ତାପରେ ପରେ ଆଜି ଦିନ ତମାମ ଯୋଉ କାର୍ଯ୍ୟକ୍ରମ ଭିତରେ ଶେଷରେ ଯୋଉ କାର୍ଯ୍ୟକ୍ରମ ଆମେ ଯୋଉ ଜାଗାରେ ଛିଡା ହେଇଛୁ, ଇଏ ହେଉଛି ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ଏବଂ ଏଇ ମନ୍ଦିର ପୂର୍ବରୁ ଜାଣିଥିବେ ଏବଂ ପୂର୍ବରୁ ସେଇଠାରେ ପୂଜା ଅର୍ଚ୍ଚନା କରନ୍ତି, ଏଠାରେ ଝାଡୁ କରିଥିଲେ। ଏ ଦୃଶ୍ୟ ମଧ୍ୟ ଏବେ ବି ସୁଦ୍ଧା ଲୋକଙ୍କ ମନରୁ ଲିଭି ନାହିଁ। ଠିକ ଏଇ ସମୟରେ ଆଜି ରାଷ୍ଟ୍ରପତି ଆସିଥିଲେ, ଯେତେବେଳେ ଯୋଉ ପୂର୍ଣ୍ଣାହୁତି ହେଇଥିଲା, ଯୋଉ ଯଜ୍ଞ ହେଇଥିଲା, ସେଠି ପୂର୍ଣ୍ଣାହୁତି ଦେଇଥିଲେ ଏବଂ ତା ସହିତ ଯୋଉ ଗଣେଶଙ୍କ ପ୍ରତିମୂର୍ତ୍ତି ଏଠି ଦିଆଯାଇଥିଲା ତାର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସେ ସମ୍ପର୍କରେ ମଧ୍ୟ ଏଠି ରାଷ୍ଟ୍ରପତି ପୂଜା ଅର୍ଚ୍ଚନା କରିବା ପରେ ଏ ପୂର୍ଣ୍ଣାହୁତି ଦେଇକି ଯାଇଥିଲେ। ତେବେ ମୋ ସହିତ ମନ୍ଦିରର ପୂଜକ ଅଛନ୍ତି, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆପଣମାନେ କେମିତି ତାଙ୍କୁ ଉପହାର ଦେଇଥିଲେ ଏବଂ ଯୋଉ ପୂଜା ଅର୍ଚ୍ଚନା କେମିତି କରିଥିଲେ, ସିଏ ଆପଣଙ୍କୁ ଆଣିଥିବା ରାଷ୍ଟ୍ରପତି ଭବନରୁ ଉପହାର ମଧ୍ୟ ଆପଣଙ୍କୁ ପ୍ରଦାନ କରିଥିଲେ, ଇଏ କଣ ଥିଲା?
ହଁ, ସିଏ ରାଷ୍ଟ୍ରପତି ମହୋଦୟା, ସିଏ ପ୍ରାୟ ଅଧିକାଂଶ ସମୟରେ ସିଏ ଆସିବାକୁ ଚାହାନ୍ତି। ପୂର୍ଣ୍ଣେଶ୍ୱର ମହାଦେବ ତାଙ୍କର ଅତ୍ୟନ୍ତ ପ୍ରିୟ ମହାଦେବ, ଆଉ ତାଙ୍କ ପ୍ରତି ଭକ୍ତି ଆଉ ନିଷ୍ଠା ସେ ଯେତେବେଳେ ଆସିଲେ ତାଙ୍କ ମୁଖରୁ ସ୍ପଷ୍ଟ ଭାବରେ ବାରି ହେଉଥିଲା। ସିଏ ମହାଦେବଙ୍କୁ ବହୁତ ଭକ୍ତି କରନ୍ତି। ସିଏ ଯୋଉ ଗୋଟିଏ ଗଣେଶ ମୂର୍ତ୍ତିଟିଏ ପଠେଇଥିଲେ, ତାଙ୍କର ପ୍ରାଣ ପ୍ରତିଷ୍ଠା ଆମର ନିକଟସ୍ଥ ତହସିଲଦାରଙ୍କ ଆମର ବିଶ୍ୱନାଥ ବାବୁଙ୍କ ଅଧ୍ୟକ୍ଷତାରେ ଗୋଟେ ଯଜ୍ଞର ଆୟୋଜନ କରାଯାଇ ତାକୁ ପ୍ରାଣ ପ୍ରତିଷ୍ଠା କରାଯାଇ ଭଦ୍ରକରୁ ମଧ୍ୟ ବିଦ୍ୱାନ ପଣ୍ଡିତମାନେ ରାଇରଙ୍ଗପୁର ଆସି ତାଙ୍କୁ ପ୍ରାଣ ପ୍ରତିଷ୍ଠା କରିଥିଲେ।
ଆଉ ଗୋଟେ କଥା ଦେଖିଥିଲୁ, ଆପଣମାନେ ତାଙ୍କ ସହିତ ଯେତେବେଳେ ଫଟୋ ଉଠାଉଥିଲେ, ସିଏ ଆପଣ ତାଙ୍କୁ ଗୋଟେ ପୂର୍ଣ୍ଣେଶ୍ୱର ମହାଦେବଙ୍କର ଫଟୋ ଉପହାର ଦେଇଥିଲେ ଏବଂ ସିଏ ମଧ୍ୟ ଆଣିଥିବା କିଛି ଉପହାର ଆପଣଙ୍କୁ ପ୍ରଦାନ କରିଥିଲେ। ସେ ଦୃଶ୍ୟ କଣ ଥିଲା?
ହଁ, ସିଏ ଯୋଉ ଆଣି ଫଟୋଟିକୁ ଦେଲେ ସେଥିରେ ପୂର୍ଣ୍ଣେଶ୍ୱର ମହାଦେବଙ୍କର ତାଙ୍କର ଚିତ୍ର ଅଛି ଆଉ ମନ୍ଦିର ଚିତ୍ର ମଧ୍ୟ ଅଛି। ଆଉ ଆମକୁ ସିଏ ଯୋଉ ଜିନିଷ ଦେଇଛନ୍ତି ଉପହାର, ତା ତ ଆମେ ଖୋଲିକି ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ।
ଆପଣ ତାଙ୍କୁ ଉପହାର ଦେଲେ ମନ୍ଦିରର ଠାକୁରଙ୍କର?
ଆଜ୍ଞା, ଠାକୁରଙ୍କ ଆମକୁ ଉପହାର, ଆମେ ଠାକୁରଙ୍କର ଉପହାରଟେ ଦେଇଛୁ। ଆଉ
ଯାହା ଆପଣ ଶୁଣୁଥିଲେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରର ଇଏ ହେଉଛି ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତି ଆପଣ ଇଏ ଗୋଟେ ପଟେ ଚାଲିଥିଲା ଯୋଉ ଜାଗାରେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ଏଠାରେ ପୂର୍ଣ୍ଣାହୁତି ମଧ୍ୟ ପ୍ରଦାନ କରିଥିଲେ, ଯାହା ଅନେକ ଦିନ ଧରି ମଧ୍ୟ ଚାଲିଥିଲା। ଅନ୍ୟପଟେ ଆପଣ ଦେଖିପାରୁଥିବେ ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର, ଯୋଉ ମନ୍ଦିରରେ ଅନେକ ସମୟରେ ଆସନ୍ତି, ସେ ପୂଜା ଅର୍ଚ୍ଚନା କରନ୍ତି।
ପୂର୍ବରୁ ନିଜେ ପୂର୍ଣ୍ଣାହୁତି ସ୍ଥଳରେ ପହଞ୍ଚିଥିଲେ ରାଷ୍ଟ୍ରପତି ଏବଂ ପୂର୍ଣ୍ଣାହୁତି ମଧ୍ୟ ଦେଇଥିଲେ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଷ୍ଟ୍ରପତିଙ୍କ ଶିକ୍ଷକ କଣ କହିଥିଲେ ଶୁଣିନେବା।
ବେଳୁ ସେ ଭଲ ପଢୁଥିଲା, ଆଉ ପଢିବା ତ ଆମେ ସମସ୍ତଙ୍କୁ ସମାନ ଭାବରେ ପଢାଉ, କିନ୍ତୁ ସିଏ ତାଙ୍କର ସ୍ମରଣ ଶକ୍ତିଟା ଆଗରୁ ବି ତୀକ୍ଷ୍ଣ ଥିଲା। ତେଣୁ ଏତେ ଛୁଆ ଭିତରୁ ସିଏ ରାଷ୍ଟ୍ରପତି ହେଇପାରିଲେ କେବଳ ତାଙ୍କର ନିଜସ୍ୱ ବୁଦ୍ଧି ବଳରେ